ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ। ରେଲୱେ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଶ୍ୱିନୀ ବୈଷ୍ଣବ ଅଚାନକ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ ଯାଞ୍ଚରେ ବାହାରିଥିଲେ। ଯାଞ୍ଚ ସମୟରେ ସେ ଷ୍ଟେସନରେ ହୋଲ୍ଡିଂ ଏରିଆ ଯାଞ୍ଚ କରିଥିଲେ ଏବଂ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା ଏବଂ ଉପଲବ୍ଧ ସୁବିଧା ସମ୍ପର୍କରେ ମତାମତ ମଧ୍ୟ ସଂଗ୍ରହ କରିଥିଲେ। ସେଠାରୁ ଫେରିବା ପରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସୋସିଆଲ ମିଡିଆରେ ରେଳ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଲୋକଙ୍କୁ ଏପରି ଭିଡିଓ ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି, କାରଣ ଏହା ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ଆତଙ୍କ ସୃଷ୍ଟି କରୁଛି। ରେଳ ମନ୍ତ୍ରାଳୟର ଏକ ସୂଚନା ଅନୁସାରେ, ପାର୍ବଣ ଋତୁରେ ପ୍ରବଳ ଭିଡ଼ ସତ୍ତ୍ୱେ ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରେଳବାଇ ବ୍ୟାପକ ବ୍ୟବସ୍ଥା କରିଛି। ରେଳମନ୍ତ୍ରୀ କହିଛନ୍ତି ଯେ ଯାତ୍ରୀ ସୁବିଧା ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ରେଳବାଇ ସମ୍ପର୍କିତ ନକଲି ଭିଡିଓ ପ୍ରସାରଣକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଲୋକଙ୍କୁ ଏପରି ଭ୍ରମାତ୍ମକ ଭିଡିଓ ସେୟାର ନ କରିବାକୁ ଅନୁରୋଧ କରାଯାଇଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।